ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କ ହତ୍ୟା ମାମଲାରେ ଚାରି ଅଟକ। ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ। ଚାରି ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଅଟକ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସମୟ ପରେ ପୋଲିସ ପ୍ରେସମିଟ୍ କରି ଏନେଇ ବିସ୍ତୃତ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମାହାଙ୍ଗାରେ ପହଞ୍ଚିଛନ୍ତି ଡିଆଇଜି। ଗତ 2 ତାରିଖରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏପଟେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଏବଂ ଅନ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତିଙ୍କ ସହିତ ବିଜେଡି ନେତାଙ୍କ ଫଟୋକୁ ନେଇ ଅଧିକ ତେଜିଛି ରାଜନୀତି। ତେବେ ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀଙ୍କ ହତ୍ୟା ମାମଲାରେ ଚାରି ଜଣ ଅଟକ ରହିଥିବା ସୂଚନା ମିଳିଛି। ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅଟକ ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ। ଚାରି ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ଅଟକ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସମୟ ପରେ ପୋଲିସ ଏନେଇ ପ୍ରେସମିଟ୍ କରି ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମାହାଙ୍ଗାରେ ପହଞ୍ଚିଛନ୍ତି ଡିଆଇଜି। ଗତ 2 ତାରିଖରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏପଟେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଓ ଅନ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତିଙ୍କ ସହିତ ବିଜେଡି ନେତାଙ୍କ ଫଟୋକୁ ନେଇ ଅଧିକ ତେଜିଛି ରାଜନୀତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଯାହା ସୂଚନା ରହିଛି କି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗ୍ରାମାଞ୍ଚଳ ପୋଲିସ ବର୍ତ୍ତମାନ ଗିରଫ କରିଥିବାର ସୂଚନା ରହିଛି ଏବଂ ସେମାନଙ୍କ ବାବଦରେ ଅଧିକ ତଥ୍ୟ କେତେବେଳେ ଦେବେ, କେତେବେଳେ ପ୍ରେସମିଟ୍ ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ମାହାଙ୍ଗା ଥାନାରେ ଅଛୁ। ମାହାଙ୍ଗା ଥାନାରେ ଏଇ ଅଳ୍ପ ସମୟ ତଳେ ଏସପି ବି ଯୁଗଲ କିଶୋର ଆସି ପହଞ୍ଚିଲେ। ତାଙ୍କ ସହିତ ଡିଆଇଜି ସେଣ୍ଟ୍ରାଲ ଆଶିଷ ସିଂ ମଧ୍ୟ ଆସି ପହଞ୍ଚିଛନ୍ତି। ଯାହା ଆମେ ପୁଲିସ ସହିତ କଥା ହଉଥିଲୁ ଯେ ଠିକ 3:30 ବେଳକୁ ପ୍ରେସମିଟ୍ ହବ ଏବଂ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯିବ ଏଇ ଘଟଣାରେ କାହାର କାହାର ହାତ ଅଛି, କଣ ପାଇଁ ଏ କ୍ରାଇମ ହେଇଛି, କ୍ରାଇମର ମୋଟିଭ କଣ, ଏ ସବୁ ବାବଦରେ ବିସ୍ତୃତ ଭାବରେ ସୂଚନା ଦିଆଯିବ।
ମନୋଜ, ଏବେ ଯୋଉ କୁହାଯାଉଛି ଚାରି ଜଣ ଅଭିଯୁକ୍ତଙ୍କୁ କେବଳ ଅଟକ ରଖାଯାଇଛି।
ନିଶ୍ଚିତ ଭାବରେ ଏଇ ଯୋଉ ଚାରି ଜଣ ଅଭିଯୁକ୍ତଙ୍କ କଥା କୁହାଯାଉଛି, 3:30 ପରେ ସ୍ପଷ୍ଟ ହବ, ସେମାନଙ୍କୁ ଗିରଫ ମଧ୍ୟ ଦେଖାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏଇ ଚାରି ଜଣଙ୍କର ଇନଭଲଭମେଣ୍ଟ ମଧ୍ୟ ପ୍ରମାଣିତ ହୋଇଛି ବୋଲି ଯାହା ଆମେ ଖବର ପାଇଛୁ। ଏବଂ ଏଇ ଚାରି ଜଣ ହିଁ ସେଇ ଯୋଉ ଡବଲ ମର୍ଡର ହତ୍ୟାକାଣ୍ଡ ହେଇଛି, ତାଙ୍କ ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଏବଂ ତମାମ ଯାହା ଆମ ପାଖରେ ସୂଚନା ଅଛି, ନିଶ୍ଚିତ ଭାବରେ 3:30 ପରେ ଏ ସବୁ କଥାର ଖୁଲାସା ହବ ଏବଂ ଖୋଦ ଡିଆଇଜି ମଧ୍ୟ ଆସି ପହଞ୍ଚନ୍ତି, ଏସପି ମଧ୍ୟ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି। ଏ ସବୁ ଘଟଣା 3:30 ପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହବ କିଏ ଏବଂ କଣ ପାଇଁ ଏ ହତ୍ୟାକାଣ୍ଡ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି 3:30 ସମୟରେ ପୋଲିସ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳ ପୋଲିସ ପ୍ରେସମିଟ୍ କରି ଏ ବାବଦରେ ଅଧିକ ସୂଚନା ଦେବ। କିନ୍ତୁ ଯାହା ବର୍ତ୍ତମାନର ସମୟର ଖବର, ପୁରା ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି।